ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ଯୋଗାଣ ଅଧିକାରୀ ପୁଷା ମୁଣ୍ଡା। ପୁଷା ମୁଣ୍ଡାଙ୍କ ସରକାରୀ ଗାଡ଼ି ରହିଛି ବ୍ରହ୍ମପୁର। ଗାଡ଼ିରୁ ନଗଦ 3 ଲକ୍ଷ ଜବତ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ କରିଛି। ବୁଧବାର ପୂର୍ବାହ୍ନ 11ଟା ସମୟରେ ଛତ୍ରପୁର ବ୍ୟାଙ୍କ କଲୋନୀ ଘରୁ ଅଫିସ ଯାଉଥିବା ସମୟରେ ଛତ୍ରପୁର ନିକଟସ୍ଥ ଜାତୀୟ ଚଢ଼ାଉ କରି ତାଙ୍କ ଗାଡ଼ିରୁ 3 ଲକ୍ଷ ଜବତ କରିଥିବାର ସୂଚନା ମିଳିଛି। ବୁଧବାର ପୂର୍ବାହ୍ନ 11ଟା ସମୟରେ ଛତ୍ରପୁର ବ୍ୟାଙ୍କ କଲୋନୀ ଘରୁ ଅଫିସ ଯାଉଥିବା ସମୟରେ ଛତ୍ରପୁର ନିକଟସ୍ଥ ଜାତୀୟ ଚଢ଼ାଉ କରି ତାଙ୍କ ଗାଡ଼ିରୁ 3 ଲକ୍ଷ ଜବତ କରିଥିବାର ସୂଚନା ମିଳିଛି। 3 ଦିନ ଧରି ଭିଜିଲାନ୍ସ ଟିମ୍ ତାଙ୍କ ଉପରେ ନଜର ରଖି ଆସୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଭିଜିଲାନ୍ସ ଟିମ୍ ତାଙ୍କ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା ଏବଂ ତାଙ୍କ ଗାଡ଼ିରୁ 500 ଟଙ୍କା 6 ବଣ୍ଡଲ ଟଙ୍କା ଜବତ କରିଛି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ। ବର୍ତ୍ତମାନ ଆଶୀର୍ବାଦ ଆପାର୍ଟମେଣ୍ଟର ଭଡ଼ା ଘରେ ପହଞ୍ଚି ଭିଜିଲାନ୍ସ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ନଗଦ 3 ଲକ୍ଷ ଟଙ୍କା ପୁଷା ମୁଣ୍ଡାଙ୍କ ଗାଡ଼ିରେ କାହିଁକି ରଖାଯାଇଥିଲା ନା ସେ ଟଙ୍କା ସେ କାହା ପାଖରୁ ନେଇଥିଲେ, ତାହା ସ୍ପଷ୍ଟ। ତେବେ ଭିଜିଲାନ୍ସ ଟିମ୍ 3 ଲକ୍ଷ ଟଙ୍କା ଜବତ କରିବା ସହ ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ରାଜପଥ ନିକଟରେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ଗଞ୍ଜାମରୁ ଆଶିଷ ରାଓଙ୍କ ରିପୋର୍ଟ, ହରାଇଜନ୍ ଲାଇଭ୍।